ଭରତପୁର ନବଘନ ପାଟଶାଣୀ ହତ୍ୟା ମାମଲାରେ ଦୁଇଜଣ ଅଭିଯୁକ୍ତକୁ କମିଶନରେଟ ପୋଲିସ ଧରିଛି। ମୁଖ୍ୟ ଅଭିଯୁକ୍ତ ବଣ୍ଟି ଏବଂ ତାର ସହଯୋଗୀ ବିଜୟ ନାୟକକୁ ଗିରଫ କରାଯାଇଛି। ଗତ 19 ତାରିଖରେ ଘାଟିକିଆ ସାଇ ଲଜରେ ହୋଇଥିଲା ଏ ହତ୍ୟାକାଣ୍ଡ।
ବକେୟା ଟଙ୍କା ପାଇଁ ହତ୍ୟାକାଣ୍ଡ। ବରମୁଣ୍ଡା ନବଘନ ପାଟଶାଣୀ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି କମିଶନର ପୋଲିସ। ଇଏ ହେଉଛନ୍ତି ଦୁଇ ହତ୍ୟାକାରୀ ବଣ୍ଟି ଏବଂ ବିଜୟ। ହତ୍ୟାର କାରଣ ଥିଲା, ନବଘନଙ୍କ ପାଖରେ ବଣ୍ଟି କାମ କରୁଥିଲେ ଏବଂ ମାସକୁ ମାସ ଦରମା ଦେବା ପାଇଁ କହିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କା ଦେଇନଥିଲେ। ଏଥିପାଇଁ ନବଘନ ଓରଫ ବାଙ୍କାକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା ବଣ୍ଟି ଏବଂ ବଣ୍ଟି ହେଉଛି ଏ ଘଟଣାର ପୁରା ମାଷ୍ଟର ମାଇଣ୍ଡ ଏବଂ ହତ୍ୟାକାରୀ, ଅର୍ଥାତ୍ ମୁଖ୍ୟ ଅଭିଯୁକ୍ତ। ତେଣୁ ଉଭୟଙ୍କୁ ଗିରଫ କରାଯାଇଛି। ଗତ 19 ତାରିଖ ଦିନ ବଣ୍ଟି ନବଘନକୁ ଶ୍ରୀ ସାଇ ହୋଟେଲରେ ହତ୍ୟା କରିଥିଲେ, ଛୁରୀରେ ହତ୍ୟା କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହତ୍ୟା କରିବା ପରେ ସନ୍ଧ୍ୟା ସମୟରେ ଡେଡ୍ ବଡିକୁ ନିଆଳି ଗୋବିନ୍ଦପୁରକୁ ନେଇଥିଲେ, ଅର୍ଥାତ୍ ଡେଡ୍ ବଡିକୁ ନଷ୍ଟ କରିବା ପାଇଁ ଗୋଟିଏ ପଲିଥିନରେ ଗୋଡ଼େଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଇନୋଭା କାରରେ ମୃତଦେହକୁ ନେଇଥିଲେ ଗୋବିନ୍ଦପୁରକୁ। ତେଣୁ ଏବେ ଯେତେବେଳେ ପୋଲିସ ପୁରା ଘଟଣାକୁ ନେଇ ଯାଞ୍ଚ କଲା, ସେତେବେଳେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ କଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିଲା ଯେ ପ୍ରକୃତରେ ହତ୍ୟାକାଣ୍ଡ ପଛର କାରଣ କ'ଣ ଥିଲା। ତେଣୁ ଏବେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ କୋଉଠି ନା କୋଉଠି ପୋଲିସ ଏବେ ଅଧିକ ତଦନ୍ତ ଆରମ୍ଭ କରୁଛି ଏବଂ ପୁରା ଘଟଣା କ'ଣ ଥିଲା ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୋଲିସ କମିଶନର। କିନ୍ତୁ ତା ପୂର୍ବରୁ ପୁରା ଯେଉଁ ଭାବରେ ଘଟଣା ଆଲୋଚନା କରୁଥିଲେ ପୋଲିସ କମିଶନର ଅଛନ୍ତି ସାର୍, ଆଲୋଚନା କରିବା। ସାର୍, ଏ ଯେଉଁ ହତ୍ୟାକାଣ୍ଡ ଘଟିଲା, ଏ ହତ୍ୟାକାଣ୍ଡର ମୂଳ କାରଣ କ'ଣ ଥିଲା ଏବଂ କାହିଁକି ହତ୍ୟାକାଣ୍ଡ ଘଟିଲା?
ସେ ଯେଉଁ ମୁଖ୍ୟ ଅଭିଯୁକ୍ତ ବଣ୍ଟି, ଆମେ ତାକୁ ଗିରଫ କରିଛୁ। ସେ ନବଘନଙ୍କ ପାଇଁ କାମ କରୁଥିଲା, ତାଙ୍କର ଲ୍ୟାଣ୍ଡ ବିଜନେସ୍, ତାଙ୍କର ଜେସିବି ଏବଂ ଟ୍ରାକ୍ଟର, ସେଥିରେ ସାହାଯ୍ୟ କରୁଥିଲା। ସେଥିରେ ସେ ନବଘନ ତାଙ୍କୁ ରେଗୁଲାରଲି ମାସକୁ ମାସ ପଇସା ଦେବେ ବୋଲି କହିଥିଲେ, କିନ୍ତୁ ଦେଇନଥିଲେ। ସେ ବାରମ୍ବାର ତାଙ୍କୁ ପଇସା ମାଗୁଥିଲା। ତାର ବହୁତ ଲୋନ୍ ମଧ୍ୟ ହେଇଯାଇଥିଲା। ତା ବାଦ କିଛି ଦିନ ଆଗରୁ ନବଘନ ମଧ୍ୟ ତାକୁ ସମସ୍ତଙ୍କ ସାମ୍ନାରେ ଟିକେ ଅଫେଣ୍ଡ କରିଥିଲେ। ଏସବୁ ଦୃଷ୍ଟିରୁ ତାର ଆଗରୁ ମାନେ ରାଗ ଥିଲା ଏବଂ ସେ ଆଗରୁ ପ୍ରିପେୟାର ହେଇଥିଲା, ଛୁରୀ ମଧ୍ୟ କିଣିକି ରଖିଥିଲା ଏବଂ ସେଇ ରୁମ୍ରେ, ତା ଯେଉଁ ରୁମ୍ରେ ସେ ରହୁଥିଲା ଲଜ୍ରେ, ସେଇ ରୁମ୍ରେ ଡାକି ଉଭୟ ଖିଆପିଆ କରିଥିଲେ ଏବଂ ତାପରେ ସେ ତାଙ୍କୁ ଛୁରୀ ଭୁସିକି ଛୁରୀରେ ହତ୍ୟା କରିଥିଲେ।
ସାର୍, ହୋଟେଲ ରୁମରେ ହତ୍ୟା କଲେ, ଆଉ ହୋଟେଲ କେହି ନଥିଲେ?
ତଳେ ଏଇଟା ଫାର୍ଷ୍ଟ ଫ୍ଲୋରରେ ରୁମ୍ ଥିଲା ଏବଂ ତଳେ କେୟାର ଟେକର ଥିଲା, ତେଣୁ କେୟାର ଟେକର ସେମିତି କିଛି ଜାଣିପାରିନି।
ସାର୍, କେମିତି ଜଣା ପଡ଼ିଲା ଏ ପୁରା ହତ୍ୟାକାଣ୍ଡ?
ନା, ଯେତେବେଳେ ବଣ୍ଟି ସେ ଯେଉଁ ନବଘନଙ୍କର ଯେଉଁ ଫର୍ଚୁନର କାର୍, ତାକୁ କିଛି ଯାହାଠୁ ସେ ଲୋନ୍ ନେଇଥିଲା ସେମାନଙ୍କୁ ଫେରେଇ ନେଇକି ଫର୍ଚୁନର ଗାଡ଼ି ଦେଇଥିଲା। କହିଲା, ସିକ୍ୟୁରିଟି ହିସାବରେ ରଖ, ମୁଁ ଯେତେବେଳେ ପଇସା ଦେବି ଫେରେଇବ। ସେଇ ଗାଡ଼ିଟା ସବସିକ୍ୱେଣ୍ଟଲି ଆମର ଧରା ହେଇଥିଲା। ସେଇ ଗାଡ଼ି ଯାହାଠୁ ଧରା ହେଇଥିଲା, ସିଏ ସେଠୁ କହିଥିଲେ ଯେ ବଣ୍ଟି ହିଁ ତାଙ୍କୁ ଦେଇଛି। ତେଣୁ ଆମର ବଣ୍ଟି ଉପରେ ସସ୍ପିସନ୍ ହେଇଥିଲା ଏବଂ ତାପରେ ଆମେ ତାକୁ ଧରିବା ପାଇଁ ଜାଲ ବିଛେଇଥିଲୁ ଏବଂ ତାପରେ ସବସିକ୍ୱେଣ୍ଟଲି ବଣ୍ଟିକୁ ଧରିଛୁ।
ସାର୍, ବଣ୍ଟି ଏବଂ ନବଘନ ମଧ୍ୟ ସମ୍ପର୍କ କ'ଣ ଥିଲା?
ବଣ୍ଟି ତାଙ୍କ ପାଇଁ କାମ କରୁଥିଲା, ତାଙ୍କୁ ବିଜନେସରେ ସାହାଯ୍ୟ କରୁଥିଲା। ତେଣୁ ରେଗୁଲାରଲି ସେ ତାକୁ ପଇସା ଦେବେ ବୋଲି କହିଥିଲେ ଏବଂ ଦେଇନଥିଲେ।
ମାନେ ଟଙ୍କା ନ ଦେବାରୁ ହତ୍ୟାକାଣ୍ଡ?
ଟଙ୍କା ନ ଦେବା ଗୋଟେ ରହିଛି ଆଉ।